Welcome back to new another vlog. ବ୍ଲଗ୍ରେ ଏଇଟା ଗାଁରେ ସେକେଣ୍ଡ ଦିନ। ଆସିଥିଲେ ଆମେ ବଇନ ପଡ଼ିଆକୁ। ଆମର ଗୋଟେ ପଡ଼ିଆ ଅଛି, ତମେ ଦେଖିପାରୁଥିବ, you can C କେତେ ବଡ଼ ପଡ଼ିଆ। କ୍ରିକେଟ ଖେଳନ୍ତି, ବୁଝୁଛ କି ନାହିଁ? କ୍ରିକେଟ ଖେଳନ୍ତି। ଆଉ ଆମେ ଆସିଥିଲେ ବୁଲିବାକୁ। ବୁଲିବାକୁ ଆସିଥିଲେ, ଭାବିଲି ଯେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। କାଲିର ବ୍ଲଗ୍ ଅଲରେଡ଼ି ଅପଲୋଡ଼ କରିଦେଇଛି ସକାଳୁ 7ଟା 7:30 ବେଳେ। ତମେ ତ ଦେଖିଛ କି ନାହିଁ ମୁଁ ଜାଣିନି। ଆଉ ଭଲ ଭଲ କମେଣ୍ଟ କର ସେ ଭିଡ଼ିଓରେ। ଆଉ ଆଜି ଦିନ ସାରା ବହୁତ ବାହାରକୁ ଯିବାର ଅଛି, ମାର୍କେଟ ଯିବାର ଅଛି। ବ୍ଲଗ୍ଟା ଇଣ୍ଟରେଷ୍ଟିଂ ଅଛି, ମଜାଦାର ଅଛି, ତମେ ବ୍ଲଗ୍ରେ ଯୋଡ଼ି ରୁହ। ଆମେ ଏଇଖିଣା ଦୋକାନକୁ ଯିବା ଆଉ କ'ଣ ଗୋଟେ ଖାଇଦେଇକି ମସ୍ତି କରିକି ଆସିବା। ଆଉ କ'ଣ କରିବା, ଜୀବନଟା ଏମିତି। ଆଉ ବ୍ଲଗ୍ରେ ଯୋଡ଼ି ରୁହ। ଘରେ ବହୁତ ଗରମ ହେଉଥିଲା, ପବନ ଟିକେ ଖାଇବା ପାଇଁ ପଳେଇ ଆସିଥିଲେ ଆମ ଆଉ ଗୋଟେ ପୋଖରୀକୁ। ଆମ ଘର ପାଖରୁ ଟିକିଏ ଗୋଟେ ମିନିଟ୍ ରାସ୍ତା ହେବ, ଆଉ ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ। ସାଇଡ଼୍ରେ ସବୁ ଗଛ ଅଛି, ତାଳ ଗଛ ଆଉ ମାଛ। ଏ ପୋଖରୀଠାରେ ତମେ ଦେଖ, ପାଣି ଯେତେବେଳେ ବର୍ଷା ଦିନ ହୁଏ ଏତିକି ପର୍ଯ୍ୟନ୍ତ ପାଣି ପଳେଇ ଆସେ ପୁରା। ଏବେ ପୁରା ଶୁଖି ଯାଇଛି, ପୁରା ଦଳ ହେଇଯାଇଛି। ଏସବୁ ଖୋଲା ଯିବ। ଆଉ ବହୁତ ମାଛ ଅଛନ୍ତି, ପହଣା ଆଉ ଦେଶୀ ମାଛ ଧରା ହେଇନି। ଏଇଟା ଖୋଲା ହେଇସାରିଲା ପରେ ପାଖାପାଖି 3 ଘଣ୍ଟା 4 ଘଣ୍ଟା ଖାଲି ଖୋଲା ଯିବ, ତିନି ଚାରି ଜଣ। ତାପରେ ଜାଲ ଆମର ଅଛି, ଆମର ଜାଲ ପକେଇକି ସବୁ ଧରାଯାଏ, କିଛି ଖିଆଯାଏ ଆଉ ସବୁ କିଛି ବିକ୍ରି କରାଯାଏ। ସବୁ ଖାଇହେବନି ନା, ଖରାପ ହେଇଯିବ ମାଛ। ଗୋଟେ ଦିନ ସବୁ ଧରାଯିବ। ଏଇଟାକୁ ମୁଁ ଭାବୁଛି ଧରିବା, ଏବେ ଧରିବାନି, ଏବେ ଧରିବାନି, ଆଉ ସପ୍ତାହ କନ୍ତରୁ ଯାଉ ଧରିବା। କାଲି ଧରିବା। ଆଉ ଗୋଟେ ଗଡ଼ିଆ ଅଛି ଆମ ଘର ପାଖରେ, ସେଟା ଧରିବା। ପୁରା ଶାନ୍ତି ଏ ଜାଗା ଦେଖ, ପୁରା ଛାଇ ଜାଗାରେ ଆରାମସେ ଶାନ୍ତି। ଖଜୁରୀ ଗଛ, ସବୁ ଗଛ ଏଠି ଅଛି, ତମେ ଦେଖିପାରୁଥିବ। ଏବେ ଯିବା, ଗୋଟେ 1:30 ହେଇଗଲାଣି, ଗାଧେଇବା। ଆଉ ମାର୍କେଟକୁ ଯାଇଥିଲି, ମାଛ ନେଇକି ଆସିଥିଲି, ସେଟା ବି ତୁମକୁ ମୁଁ ଦେଖେଇବି କେମିତି ହେଇଛି ଖାଇବାଟା ଗାଁରେ ନା, ଆଉ ବାହାରେ ଜାଗାରେ ଏମିତି ମିଳିବନି ଖାଇବା। ଚାଲ ଯିବା, ବହୁତ ସମୟ ହେଲା ବସିଲେଣି। ଆମ ବିଲ ସବୁ ଏସବୁ। ଚାଲ ଗାଧେଇବା। ଗାମୁଛା ପଡ଼ିଛି ଆଉ ତ ସାମ୍ପୁ ସବୁ ନେଇଛି। ଆଉ ଗାଧଉଥିଲେ ଆକ୍ଚୁଆଲି ପିଲାମାନେ, ସେଥିପାଇଁ ମୁଁ ବସିଥିଲି। ଟ୍ୟୁବୱେଲ ପାଣି ତ ଭର୍ତ୍ତି ହେଇକି ଅଛି, ଆଉ ଗାଧେଇବା ଆଉ।
ଦିଟା ଆମ୍ବ ପାଚିଲା ଆମ୍ବ ରଖିଛି ଯାଇକି।
ସନ୍ଧ୍ୟାବେଳେ କିଛି କାମ ନାହିଁ, ଆମେ ମାଛ ଧରିବା ଜାଲ ପକେଇକି, ବୁଝୁଛୁ କି ନାହିଁ? ଏମିତି ପୁରା ପକାନି। ଫାଷ୍ଟ ଜାଲ ହଉଛି କି ନାହିଁ ଦେଖେ ଏ।
Wow! Very amazing!
ପଡ଼ିଛନ୍ତି। ପଣା ପଡୁଛି, ପଣା ପଡୁଛି। ଚାଲ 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 ଚାଲ।
ଆଉ କରିଦେ।
ନା ନା, ଥାଉ। ଦେଖିବ ନା କୋଉ ପଡିଛି ପଣା। ଦେଖା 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 ଦେଖା। ଫାଷ୍ଟ ଖିଅର କୋଉ ପଡିଛି? ଦିଟା କୋଉ ପଡିଛି ନା?
ହଁ।
ଫାଷ୍ଟ ଖିଅରେ କୋଉ ଦିଟା ପଡିଲା ଛୁଆ, କଣ କଣ ପଡିଲା କହିଦେ।
କଉ।
ଦିଟା କୋଉ ପଡିଲା ଆଉ ପହଣା ପୁରା ସେଠି। ଆଉ ମଝିରେ ପଡ଼ିନା ହବ ନା?
ବହୁତ ହେଲା ଜାଲ ପକା ମୁଁ ଛାଡ଼ି ଦେଇଛି, ସେଥିପାଇଁ ଭଲସେ ହଉନି। ଏବେ ଲୋକେସନ୍ ଚେଞ୍ଜ କଲୁ। ଆର ପଟରେ ମାଛ ପଡ଼ୁନଥିଲେ, ଏ ସାଇଡ଼୍ରେ ଦେଖିବା କ'ଣ ହେଉଛି। ଦେଖେ, ସେ ସାଇଡ଼୍ରେ ପକେଇବା ନା ଏଇ ସାଇଡ଼୍ରେ ସେଠି ପକେଇବା। ଏ ପଡ଼ିଲାନି, ଏ ପଡ଼ୁନି, ଫିଟୁନି ଜାଲ। ଆଉ ଫଟା ଜାଲ ଧରିକି ଫିଟୁନି, ଏଟା କିଛି ଫିଟୁନି, ଭଲ ଜାଲ ନୁହେଁ। ଯେତିକି ଅଛି ସେତିକି ଖାଅ। ଲାଷ୍ଟ କି ଏଇଟା ପକେଇବା, ତିନି ଖିଅ ପକେଇଲେ ଖାଲି କୋଉ ମିଳିଲେ। ଏଟା କେତେ ମିଳୁଛି ଦେଖିବା। ହଁ, ସେ ଶୁଣେଇ ନାହିଁ, ସେ କିଛି କହିନି। ଚଲ, ଏଇଟା ଗୋଟେ ଯଦି ବଡ଼ ମାଛ ପଡ଼ିଯିବ ମଜା ଆସିଯିବ। କୋଉ ପଡ଼ିଲା? ଆଣେ ଡ୍ରମ୍ ଆଣେ, ଗୋଟେ କୋଉ ପଡ଼ିଲା। କୋଉ ଖାଇବୁ ନା? ହଁ, ସେଇଠି ପକେଇବା, ଆଉ ଥରେ ପକେଇବା। ହେଇଗଲା କୋଉ ଦୁଇ ତିନିଟା ହେଇଗଲା, ପଣା ହେଇଗଲା। ଯିଏ ଖାଇବ ଆସ। ଉପରକୁ ଭଲସେ ପଡ଼ିଛି ନା ଜାଲଟା?
ହୁଁ।
ଯାଉ, ଏଥିରେ ଗୋଟେ ଯଦି ପଳେଇ ଆସିବ ଭଲସେ ସବୁ ହେଇଯିବ। ଆଜି ଟାଇମ୍ ହେଲାନି ଆକ୍ଚୁଆଲି, ବାହାରକୁ ଆମେ ଯାଇଥିଲେ, ସରକୁ ମାର୍କେଟକୁ ଯାଇଥିଲେ, ଧରି ପାରିଲେନି। ଦିନରେ ଟାଣିକି ଜାଲଟାକୁ ଧରିଥାନ୍ତେ ସବୁ। ମାଛ ଆଣିଥିଲେ, ସରିଗଲା, ସେଥିପାଇଁ ଜାଲ ପକଉଛି। ବହୁତ ମାଛ ପଡ଼ୁଛନ୍ତି। ଆସ, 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 ଆସ।
ଅଫ୍।
ବହୁତ ମାଛ ପଡ଼ୁଛନ୍ତି। ହଁ।
ହଁ।
ଏତିକି ମାଛ ଧରିଲେ, କମ୍ ମାଛ। ଆମେ ଯିବା, ସନ୍ଧ୍ୟା ହେଲାଣି, ଗାଧୋଇ ପଡ଼ିବା, କାଦୁଅ ହେଇଛି। ଆଉ ଏଟା କେମିତି ପ୍ରିପାରେସନ୍ ହେଉଛି ସେଟା ବି ଆମେ ଦେଖିବା, ବ୍ଲଗ୍ରେ ଯୋଡ଼ି ରୁହ।